ସଂସାରରେ ସିଏ କଣ ଦଶା ଭୋଗ କରିବ? ଟିକେ ମନ ଦେଇକି ଶୁଣ। ଆଦିତ୍ୟ ବିଧବା ନାରୀ ସ୍ୱାମୀ ଶୈବ ପତିବ୍ରତା ବେଶ୍ୟା ମଙ୍ଗଳବାରେ ଚ ବୁଧେ ସୌଭାଗ୍ୟବତୀ ଭବତୁ ବୃହସ୍ପତି ଲକ୍ଷ୍ମୀ ଯୁକ୍ତା ଶୁକ୍ରେ ସୁପୁତ୍ରବତୀ ଭବତୁ ଶନି ବନ୍ଧ୍ୟା ତଥୈବ ଚ।
ହରି।
ଭାଇଆ, କୋକ ଶାସ୍ତ୍ର ବା ରତି ଶାସ୍ତ୍ର,
ଆଚ୍ଛା।
କୋକ ଶାସ୍ତ୍ରରେ ପ୍ରମାଣ ଅଛି ସାତ ବାର ମଧ୍ୟରୁ କୋଉ ବାର ଦିନ ଝିଅଟା ପ୍ରଥମ ରଜସ୍ୱଳା ହେଲେ ସଂସାରରେ କଣ ଦଶା ଭୋଗ କରିବ।
ହଁ। ହଁ। ହେଲେ
ପ୍ରଥମେ ଆସିଲା କଣ? ଆଦ୍ୟ ବାର।
ଆଦ୍ୟ ବାର
ରବିବାର ଦିନ ଝିଅଟା ଯଦି ପ୍ରଥମ ରଜସ୍ୱଳା ହୁଏ ସେ କଣ ଭୋଗ କରିବ?
ହୁଏ ରବିବାର ଦିନ।
ରବିବାରେ ଯେଉଁ ନାରୀ ହେଲେ ରଜବତୀ, ଅଳପ ଦିନରେ ତାର ମରିଯାଏ ପତି।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଭାଇଆ, କୋକ ଶାସ୍ତ୍ରରେ ଲେଖା ଅଛି ରବିବାର ଦିନ ଯଦି ଝିଅଟା ପ୍ରଥମ ରଜସ୍ୱଳା ହୁଏ, ଶାସ୍ତ୍ରରେ ଲେଖା ଅଛି ସେ ବାଲ୍ୟ ବିଧବା ହବ।
ଓ ହଁ, ରଜଶାଳା ହୁଏ। ହଁ, ବାଲ୍ୟ ବିଧବା
ବାଲ୍ୟ ବିଧବା ହବ।
ବୋଇଲେ
ଏବେ ସେ ଆମର ବାଲ୍ୟ ବିବାହ ଉଠିଗଲା, ପୂର୍ବରେ ବାଲ୍ୟ ବିବାହ ଥିଲା।
ହଁ ଥିଲା
ରବିବାର ଦିନ ଝିଅଟା ଯଦି ପ୍ରଥମ ରଜସ୍ୱଳା ହୁଏ ତାହେଲେ ସେ ବାଲ୍ୟ ବିଧବା ହବ, ବିଧବା ଯୋଗ ଭୋଗ କରିବ।
ହୁଏ ବିଧବା ବୋଇଲେ ଭୟଟା ମରିବ
ସୋମବାର ଦିନ କଣ କରିବ?
କଣ?
ସୋମବାର ଯେଉଁ ନାରୀ ହେଲେ ରଜବତୀ, ସୋମବାର ଯେଉଁ ନାରୀ ହେଲେ ରଜବତୀ, ପତିବ୍ରତା ହୋଇବ ନା, ପତିବ୍ରତା ହୋଇବ ନା, ଜଣା କହିଛନ୍ତି। ସୋମବାର ଯେଉଁ ନାରୀ ହେଲେ ରଜବତୀ। ଆରେ ଭାଇଆ, ରବିବାର ଉପରେ କଣ ଆସିଲା?
ଓ ସୋମବାର।
ସୋମବାର ଦିନ ଯଦି ଝିଅଟା ପ୍ରଥମ ରଜସ୍ୱଳା ହୁଏ ସଂସାରରେ ସେ କଣ ଦଶା ଭୋଗ କରିବ?
କଣ?
ପତିବ୍ରତା।
ପତିବ୍ରତା।
ସୋମବାର ଦିନ ଝିଅଟା ରଜବତୀ ହେଲେ ସେ ପତିବ୍ରତା ହେବ।
ହଁ, ରତିବତୀ
ପତିବ୍ରତା କାହାକୁ କହନ୍ତି?
ଯିଏ ପଟି ପାରିକିରି ଶୋଉଛି ତାକୁ କୁହାଯାଏ।
ଯିଏ
କନ୍ଥା ଅନେ କନ୍ଥାକୁ ଅନେ ଅନେ।
ସେ ପତିବ୍ରତା ଏଇରେ?
ହଁ, ଆଉ କି?
ଆରେ ନାହିଁ ନାହିଁ, ପତିବ୍ରତା ବୋଇଲେ ମା ମାନେ ବୁଝୁଥିବେ ଯିଏ ଗୋଟିଏ ପତି ଗ୍ରହଣ କରିଛି, ଯାହାର ଗୋଟିଏ ସ୍ୱାମୀ ହେଇଥିବ ସେ ପତିବ୍ରତା।
ହଁ, ଓହୋ,
ଆପଣମାନେ ଏଇଟା ବୁଝୁଥିବେ, କିନ୍ତୁ ସେଇଟା ପତିବ୍ରତା ନୁହଁ।
ନାଇଁ।
ଗୋଟିଏ ସ୍ୱାମୀ ଗ୍ରହଣ କରିଥିଲେ ମଧ୍ୟ ସେ ପତିବ୍ରତା ହେଇପାରିବନି।
ହଁ, ନାହିଁ।
ପତିବ୍ରତା ନାରୀ କାହାକୁ କୁହାଯାଏ?
କାହାକୁ?
ଶୁଣ, ପତିବ୍ରତା ନାରୀ କାହାକୁ କୁହାଯାଏ?
ହଁ, କାହାକୁ?
ଯିଏ ବିବାହ ପରେ ପରେ ସ୍ୱାମୀ ଘରେ ଯୋଉ ନାରୀ, ମା ମାନେ ମନ ଦେଇକିରି ଶୁଣ, ପତିବ୍ରତା ନାରୀ କାହାକୁ କହନ୍ତି?
ହଁ, କାହାକୁ କହନ୍ତି?
ଯିଏ ସୂର୍ଯ୍ୟ ଉଦୟ ପୂର୍ବରୁ ପ୍ରତ୍ୟେକ ଦିନ ବାସି ସେଜ ତ୍ୟାଗ କରୁଥିବ, ଅର୍ଥାତ ସୂର୍ଯ୍ୟ ଉଦୟ ପୂର୍ବରୁ ଯୋଉ ନାରୀଟା ଉଠୁଥିବ।
ହଁ, ତ୍ୟାଗ କରୁଥିବ, ଉଠୁଥିବ।
ଏକ।
ଏକ।
ଦ୍ୱିତୀୟ, ସୂର୍ଯ୍ୟ ଉଦୟ ପୂର୍ବରୁ ଯୋଉ ନାରୀ ଘର ଦ୍ୱାର ଘର ମୁହଁ ଗୋବର ପାଣିରେ ଧୋଉଥିବ।
ହଁ, ଧୋଉଥିବ।
ଦୁଇ।
ଦୁଇ।
ତୃତୀୟତଃ, ସୂର୍ଯ୍ୟ ଉଦୟ ପୂର୍ବରୁ ଯୋଉ ନାରୀ ସ୍ନାନ କରୁଥିବ,
ସ୍ନାନ କରୁଥିବ, ସୂର୍ଯ୍ୟ ନ ବାହାରୁନୁ
ଉଦୟ ପୂର୍ବରୁ ଯୋଉ ନାରୀ ସ୍ନାନ କରୁଥିବ, ସୂର୍ଯ୍ୟ ଉଦୟ ପୂର୍ବରୁ ଯୋଉ ନାରୀ ଗୃହର ଇଷ୍ଟ ଦେବୀଙ୍କରି ପୂଜା କରୁଥିବ, ଆଉ ପ୍ରତ୍ୟେକ ଦିନ ଯୋଉ ନାରୀ ସ୍ୱାମୀର ଚରଣ ଧୋଇ ସ୍ୱାମୀଙ୍କର ପାଦ ପୂଜା କରି ସ୍ୱାମୀଙ୍କର ପାଦ ଧୁଆ ପାଣି ଯିଏ ପ୍ରତ୍ୟେକ ଦିନ ପିଉଥିବ, ଏତିକ କରି ଯିଏ ଏକ ପତି ଗ୍ରହଣ କରିଥିବ,
ଗାଧଉଥିବ। ଗୋଟେ ଘଇତା ହେଲାରେ ଅଙ୍ଗୁଲ ଘଇତା ଆମେ ଯାଆନ୍ତି।
ପତି ବୁଝିଲି ଯିଏ ଗୋଟିଏ ସ୍ୱାମୀ ଗ୍ରହଣ କରିଥିବ ସେ ପତିବ୍ରତା ନାରୀ।
ହଁ
ଏତିକି ନ କରିକି ଦିନ 10ଟା ପର୍ଯ୍ୟନ୍ତ ଶୋଉଥିବ, ସ୍ୱାମୀକି ଦେଖିଲେ ରକତ ଦଉଥିବ, ବୁଝିଲୁ କି?
ହଁ ହଁ,
ଗୋଟିଏ ପତି ଗ୍ରହଣ କଲେ ମଧ୍ୟ ସେ ପତିବ୍ରତା ହେଇପାରିବ ନାହିଁ।
ନାହିଁ।
ଏତିକ ଯିଏ କରିଥିବ ସିଏ ହବ ପତିବ୍ରତା।
କରିଥିବ।
ତେଣୁ କୋକ ଶାସ୍ତ୍ରରେ ଲେଖା ଅଛି, ସୋମବାର ଦିନ ଯଦି ଝିଅଟା ପ୍ରଥମ ରଜସ୍ୱଳା ହୁଏ ସିଏ ପତିବ୍ରତା ନାରୀ ନିଶ୍ଚୟ ଭାବରେ ହବ।
କଣ ହବ?
ତାପରେ କଣ ଆସିଲା?
ମଙ୍ଗଳ।
ତାପରେ ଆସିଲା
ମଙ୍ଗଳ।
ମଙ୍ଗଳବାର।
ହଁ, କଣ?
ମଙ୍ଗଳବାର ଦିନେ କଣ ହବ? ମଙ୍ଗଳବାର ଯୁବତୀ ହେଲେ ରଜସ୍ୱଳା, ବେଶ୍ୟା ହୋଇ ରହିବ ସଂସାରରେ କଳା।
ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ବୃନ୍ଦ।
ବାଗରେ ମଙ୍ଗଳବାର ଦିନ ଝିଅଟା ଯଦି ପ୍ରଥମ ରଜସ୍ୱଳା ହୁଏ ସିଏ କଣ ହବ?
ରାଧେ ରାଧେ। କଣ ହବ?
ବେଶ୍ୟା।
ବେଶ୍ୟା।
ମଙ୍ଗଳବାର ଦିନ ଯୋଉ ଝିଅଟା ପ୍ରଥମ ରଜସ୍ୱଳା ହବ ତାର ସବୁବେଳେ ପର ସ୍ୱାମୀ ପ୍ରତି ଦୃଷ୍ଟି ରହିବ, ଯାହାକୁ କହନ୍ତି ଦୋଚାରୁଣୀ କହନ୍ତି।
ଠିକ। ଦୁଚାରୁଣୀ।
ମଙ୍ଗଳବାର ଗଲା, ବୁଧବାର ଦିନ ହେଲେ କଣ ହବ?
ଠିକ। କଣ?
ବୁଧବାର ଦିନ ଯଦି ଝିଅଟା ପ୍ରଥମ ଋତୁମତୀ ହୁଏ କଣ ହବ?
ହଁ, କଣ?
ବୁଧବାର ଯେଉଁ ନାରୀ, ବୁଧବାର ଯେଉଁ ନାରୀ ରଜବତୀ ହେବ କହୁଛି ଭାରି, ବାଇ ଧରରେ
ବାଇ ଧରରେ, ବାଇ ଧରରେ
ବାଇ ଧରରେ ସୌଭାଗ୍ୟବତୀ ହୋଇବ ବାଇ ଧରରେ। ବୁଧ ସୌଭାଗ୍ୟବତୀ ଭବତୁ।
ଭବନ୍ତୁ।
ବୁଧବାର ଦିନ ଯଦି ଝିଅଟା ପ୍ରଥମ ରଜସ୍ୱଳା ହୁଏ ସେ କଣ ହବ?
ହୁଏ। କଣ?
ସୌଭାଗ୍ୟବତୀ।
ସୌଭାଗ୍ୟବତୀ।
ସୌଭାଗ୍ୟବତୀ ସିଏ ହବ, କେବେ ହେଲେ ଦୁଃଖ ଅନୁଭବ କରିବନି, ସବୁବେଳେ ସ୍ୱାମୀଙ୍କର ସେବା କରିବ, ସ୍ୱାମୀଙ୍କ ସହିତ ସବୁବେଳେ ଖୁସିରେ ରହିବ।
ହଁ, ନା, ସେବା କରିବ।
ଆଉ ଚୋରି ଶଙ୍ଖା ସିନ୍ଦୁର ପିନ୍ଧି ଥାଉ ଥାଉ ସିଏ ଆର ପାରିକି ଯିବ। ବୁଝିଲ କି ନା?
ହଁ ହଁ
ଯିଏ ବୁଧବାର ଦିନ ପ୍ରଥମ ରଜବତୀ ହବ ସିଏ ସୌଭାଗ୍ୟବତୀ ହବ।
ହଁ
ବୃହସ୍ପତି ଲକ୍ଷ୍ମୀ ଯୁକ୍ତା, ବୃହସ୍ପତି ବାର ବୋଲନ୍ତି ଗୁରୁବାର।
ହଁ, ଗୁରୁବାର।
ଗୁରୁବାର ଦିନ ଯୋଉ ଝିଅଟା ପ୍ରଥମ ରଜସ୍ୱଳା ହୁଏ ସିଏ କଣ ହବ?
ହଁ, କଣ?
ଲକ୍ଷ୍ମୀ ମନ୍ତି ଆଣିରେ ବାଇ।
ସତେ କିରେ?
ଯିଏ ଗୁରୁବାର ଦିନ ରଜବତୀ ହବ ସିଏ ଲକ୍ଷ୍ମୀ ମନ୍ତି ଆଣେ।
ହଁ ହଁ,
ତେଣୁ ମୋ ପିଲାଟା ଗୁରୁବାର ଦିନ ହେଇଛି, ମୋ ପିଲାଟା ଗୁରୁବାର ଦିନ ହେଇଛି, ଇଏ ଲକ୍ଷ୍ମୀ ମନ୍ତି ଆଣି।
କିଏ ଲକ୍ଷ୍ମୀପତି ଆଣି?
କେମିତି ଜାଣିଛୁ ନା?
ହଁ,
ସେ ଚଣ୍ଡାଳ ପିଲା 8 ବର୍ଷ ତା ପାଖରେ ରହିଲେ ଟଙ୍କାଟି ପଇସା ଦେଲାନି।
ତା ନାଁ ଧନ, ତା ନାଁ ଧନ।
ଲକ୍ଷ୍ମୀ ମନ୍ତି ଆଣି କେମିତି କହୁଛି? ତା ପାଖରୁ ଭାରୁ ଭାରୁ ପିଲା ଫ୍ରିଜ କଲା, ଖଟ କଲା, 2 ଲକ୍ଷ ଟଙ୍କା ବ୍ୟାଙ୍କରେ ବାନ୍ଧିଲା, ପାଣି ମାଷ୍ଟର 47,000 ଖାଇଲା, ବୁଝିଲ କି?
ହଁ ହଁ,
ଖଟ କଣ, ଗଡରେଜ କଣ, ଫ୍ରିଜ କଣ, ଡ୍ରେସିଂ ଟେବୁଲ କଣ, ସବୁ କଲା। କଣ ପାଇଁ କଲା?
ତୁ ଯାଇ ଦେଖୁଥିଲୁ।
ହଁ ରେ ବାପ, ଦେଖିଛି ଦେଖିଛି। ତେଣୁ ମୋ ପିଲା ଲକ୍ଷ୍ମୀ ମନ୍ତି ଆଣି।
ସେ କହୁଛି ତ ତା ଖାଲି ବାଡ଼େଇଲୁ ଥରେ, ଖାଲି ମୋର ଆଗେ ଦେଖିଥିବେ ତୁ। ହଁ, ମୋର ଦେଖିଥିବେ।
ସିଏ ବୁଝୁ, ସିଏ ବୁଝୁ, ସିଏ ବୁଝୁ, ତାକୁ ବୁଝିବାଟା ଭଲ ନାହିଁ।
ଇଏ
ତେଣୁ ଗୁରୁବାର ଦିନ ଯୋଉ ଝିଅଟା ଆଜ୍ଞା ପ୍ରଥମ ରଜବତୀ ହୁଏ ସିଏ ହବ ଲକ୍ଷ୍ମୀ ଯୁକ୍ତା।
ଲକ୍ଷ୍ମୀ।
ଲକ୍ଷ୍ମୀଙ୍କ ପାଖରେ ଯୋଉ ଗୁଣ ରହିଛି ସେ ଝିଅଟା ପାଖରେ ସେ ଗୁଣ ନିଶ୍ଚୟ ଭାବରେ ରହିବ।
ହଁ,
ତାକୁ କୁହନ୍ତି 10 ଥର ସେ ପିଲାଟା କଣ କହୁଛି? ତେଣୁ ଏ ପିଲାଟା ଆମର ଲକ୍ଷ୍ମୀମନ୍ତିଆଣୀ ପିଲା। ତେଣୁ ଗୁରୁବାର ଗଲା ଭାଇଆ, ଶୁକ୍ରବାର ଦିନ କଣ ହବ?
ଶୁକ୍ରବାର ଦିନ କଣ ହବ?
ଶୁକ୍ରେ ସୁପୁତ୍ରବତୀ ଭବେତୁ। ଶୁକ୍ରବାର ଦିନ ଯଦି ଝିଅଟା ପ୍ରଥମ ରଜସ୍ୱଳା ହୁଏ, ସେ କଣ କରିବ?
କଣ?
ବହୁତ ସନ୍ତାନ ଜନ୍ମ କରିବ।
ହେ ଭଗବାନ, ମଲୁ ଲୋ ତୁ ଗଲୁ।
କଣ ହେଲା ରେ? କଣ ହେଲା ରେ?
ତାକୁ ପଚାରିଲି କୋଉ ଦିନ ତୁ ରଜବତୀ ହେଇଛୁ? କହିଲା ଶୁକ୍ରବାର ଦିନ। ଶୁକ୍ରବାର ଦିନ ହେଲେ ଆଜ୍ଞା ଏତେ ପିଲା ସେ
ଚଣ୍ଡାଳ ପିଲା, ଆରେ ମୂର୍ଖ ପିଲା, ଏବେ ସରକାର ପ୍ଲାନିଂ ହେଲାଣି, ସାଇନ୍ସ କେତେ ଡେଭଲପ ହେଲାଣି, ମୂର୍ଖ ପିଲା ଆଉ ସେ ଯୁଗରେ ଆହୁରି ଅଛୁ କିରେ?
କହିଲେ ସେ କହିଲା
ଏ ସରକାରଙ୍କର ନିୟମ, ଆମେ ଦୁଇ ଆମର ଦୁଇ, ଦୁଇ ସନ୍ତାନ ସୁଖ ଜୀବନ।
ଆମେ ଦୁଇ ଆମର ଦୁଇ, ଜୀବନ।
ବୁଝିଲୁ କି? ଏବେ ସେ ଯୁଗର କଥା ଅଛି କି? ସରକାର କେତେ ପ୍ଲାନିଂ କଲେଣି, ସାଇନ୍ସ କେତେ ଡେଭଲପ ହେଲାଣି, ମୂର୍ଖ ପିଲା ଆହୁରି ହବ। ଆରେ ଶାସ୍ତ୍ର ଲେଖା ହେଇଛି, କୋକ ଶାସ୍ତ୍ରରେ ଲେଖା ହେଇଛି, ଶୁକ୍ରବାର ଦିନ ଝିଅଟା ରଜବତୀ ହେଲେ ସେ ବହୁତ ସନ୍ତାନ ଜନ୍ମ କରିବ। ଭାଇଆ, ଶେଷ ବାର ରହିଲା ଶନିବାର।
ଓ ଶନିବାର।
ଶନିବାର ଦିନ ଝିଅଟା ଯଦି ପ୍ରଥମ ରଜବତୀ ହୁଏ, ସିଏ କଣ କରିବ?
ହଁ, କଣ?
ଶନିବାର ଯେଉଁ ନାରୀ ରଜବତୀ ହେବ, ସୋମବାର ଯେଉଁ ନାରୀ ରଜବତୀ ହେବ, ବନ୍ଧ୍ୟା ହୋଇଣ ସଂସାର, ବନ୍ଧ୍ୟା ହୋଇଣ ସଂସାର ସେହି ଯେ ରହିବ। ଶନିବାର ଯେଉଁ ନାରୀ ରଜବତୀ ହେବ। ଶନି ବନ୍ଧ୍ୟା ତଥୈବ ଚ। ଶନିବାର ଦିନ ଯୋଉ ଝିଅଟା ପ୍ରଥମ ରଜବତୀ ହୁଏ ନା, ସେ କଣ ହବ?
ହେବ କଣ?
ବନ୍ଧ୍ୟା।
ବନ୍ଧିଆ।
ବନ୍ଧ୍ୟା ନେବ, ବନ୍ଧ୍ୟା ଅର୍ଥାତ ବାଞ୍ଝ।
ଆଉ ବାଞ୍ଝ।
ଶନିବାର ଦିନ ଝିଅଟା ପ୍ରଥମ ରଜବତୀ ହେଲେ ସିଏ ହବ ବାଞ୍ଝ। ବାଇଆ, ଶନିବାର ଦିନ ଶୈଳ ହେଇଥିଲା, ତାକୁ ମୂର୍ଖ ପିଲା ଦେଇଦେଲ ରଙ୍ଗ ଚିତା ପାରୁ ମିଶିକିରି ଘୋଡ଼ି ହେଇକିରି। ଏ ବାଇଆ ଶୁଣେ, ଏତିକ ବାର ଦିନ ଯୋଉ ଝିଅଟା ପ୍ରଥମେ ରଜବତୀ ହେଲେ ଏପରି ଦଶା ଭୋଗ କରିବ।
ହଁ ହଁ
କୋକ ଶାସ୍ତ୍ର ଲେଖା ହେଇଛି, ମୁଁ କହିଲି, କିନ୍ତୁ ଖାଲି ବାରରେ ହେଲେ ହବନି।
ହଁ।
ତାର ତିଥି, ବାର, ଲଗ୍ନ, କରଣ ସବୁ ଯାକ ଏକ ହୋଇଥିବ, ତାହେଲେ ଦଶା ନିଶ୍ଚୟ ସେ ଭୋଗ କରିବ, ଫିଟିବାର ବାଟ ନାହିଁ। ଖାଲି ବାରରେ ହେଲେ ହବନି। ଏ କୁଆଡ଼େ କହିଲା, କୁଆଡ଼େ ମଣ୍ଡା ଦଉଛି ସବୁବେଳେ। ତା ମା ମଙ୍ଗଳବାର ଦିନ, ତା ମା କଣ ବେଶ୍ୟା କିରେ?
କହିଲା ମୁଁ ଜାଣିଛି କି?
ଚଣ୍ଡାଳ ପିଲା। ଶୁଣି, ଖାଲି ବାରରେ ହେଲେ ହବନି।
ନାଇଁ ନାଇଁ,
ତିଥି, ବାର, ଲଗ୍ନ, କରଣ ସବୁ ଯାକ ଏକ ହେଲେ ଏ ଦଶା ଭୋଗିବା ପାଇଁ ବାଧ୍ୟ।
କରଣ କଥା କହୁ କିଏ ଗୋଡୁ ବାଡେ ଦବ ହେଲା।
କି ଆରେ ଲଗ୍ନ କରଣ ବୋଲି ଗୋଟେ ଅଛି ରେ, ତୁ ବୁଝିପାରିବୁନି।
କଣ ନା?
ତେଣୁ ଆଜ୍ଞା
ହଁ
ବାବୁ, ମୋ ପିଲାଟା ଗୁରୁବାର ଦିନ ହେଇଛି।
ବାବୁ। ହଁ, ପିଲାଟା ଗୁରୁବାର ଦିନ।
ପ୍ରକୃତ କଥା ମତେ ନାଇଁ, ମତେ ଇନଭାଇଟ କାର୍ଡ ଦେଇଥିଲା ବୋଉ, ଆଉ ମୁଁ ଜାଣିଛି। ଆଉ ଆରେ ଥାଏ, ତମ କଥା ଏକା କହୁଛି ନା। ଆଉ ବୋଉ ମତେ ଇନଭାଇଟ କାର୍ଡ ଦେଇଥିଲା, ରବିବାର ଦିନ ଏକା ହେଇଛି। ଲକ୍ଷ୍ମୀ ମନ୍ଦିର ପିଲାଟା ହାତ ଛଡା କରୁନ। ଏବେ ଦେଖ ଭାରୁ ଭାରୁ କେତେ ସାମାନ ଗଲା, ତମେ ନିଜକୁ ନିଜେ ପଚାର ହେଲା ନା? ଲକ୍ଷ୍ମୀ ମନ୍ଦିର ପିଲାଟା 2 ଲକ୍ଷ ଟଙ୍କା ଆମ ପିଲା ବ୍ୟାଙ୍କରେ ବାଇଛି। ଆଉ ବିବାହ ହେଲେ ତମର ଆଜ୍ଞା ନା ଆଉ କିଏ ନେଇଛି କଣ ଆଜ୍ଞା? 2 ଲକ୍ଷ ପିଲା ବ୍ୟାଙ୍କରେ ବାଇଛି, ତମେ ଆଜ୍ଞା ନବ ନା ନାହିଁ କରୁନ, ପିଲାକୁ ରଖ।
ତ ଯେତେ କହିଲେ ମଧ୍ୟ ମୁଁ ସୁଭଦ୍ରାକୁ ଗ୍ରହଣ କରିବି ନାହିଁ।
ଓ 2 ଲକ୍ଷ ଟଙ୍କା ରଖିଛି, 2 ଲକ୍ଷ ଟଙ୍କା ରଖିଛି, ଫୁଟି କାକୁଡ଼ି ଭଳିଆ ପିଲାଟା ରହିଛି, କଣ ଅସୁବିଧା?
ସିଏ।